ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇ ହୋଇଗଲା ନଦୀ ବନ୍ଧ। ଅସ୍ତୀ ଗ୍ରାମ ପଞ୍ଚାୟତର ଛଅଟି ଗାଁର ଲୋକଙ୍କର ଧନ ଜୀବନ ବିପଦରେ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅସ୍ତୀ ଗ୍ରାମ ପଞ୍ଚାୟତର ବଢ଼ାପାଳ, ଦତ୍ତସାହି, ସଦାସାହି, ଚଡ ବଢ଼ାପାଳ, ଅସ୍ତୀ, ପାଳଚମ୍ପ୍ପୀ ଗାଁର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅସ୍ତୀ ପଞ୍ଚାୟତର ଦତ୍ତସାହି ନିକଟରେ ନଦୀବନ୍ଧ ଭାଙ୍ଗି ଗାଁ ମୁହାଁ ବନ୍ୟା ପାଣି। ନଦୀବନ୍ଧ ସଂଲଗ୍ନ ବଡ଼ ବଡ଼ ଗଛ ଏବେ ନଦୀ ଗର୍ଭରେ। ପୂର୍ବରୁ ଏନେଇ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତି ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। 2 ମାସ ପୂର୍ବରୁ ଇରିଗେସନ ଡିପାର୍ଟମେଣ୍ଟ କାର୍ଯ୍ୟଭାର ନେଇଥିବା ବେଳେ ଅତି ଖାମଖିଆଲି ଭାବେ ନଦୀବନ୍ଧ କାର୍ଯ୍ୟରେ ବିଳମ୍ବ କରିଥିଲା। ଲଗାଣ ବର୍ଷାରେ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ 2-3 ଦିନ ପୂର୍ବରୁ ତରବରିଆ ହୋଇ ଅଳ୍ପ କିଛି ବାଲିବସ୍ତା ପକାଇ ମରାମତି ହୋଇଥିଲା। ଆଜି ଗ୍ରାମବାସୀଙ୍କ ଠାରୁ ଖବର ପାଇ ଶ୍ରୀଯୁକ୍ତ ମହାନ୍ତି ନଦୀବନ୍ଧ ବୁଲି ଦେଖିବା ସହ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ନଦୀବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
କହିବେ ଆପଣ?
ତ୍ରିଲୋଚନ ଦାସ।
ଘର?
ବଢ଼ାପାଳ ଦତ୍ତସାହି। ତାକୁ ତ ମାସେ ଦେଢ଼ ମାସ ହେଲା ବାଲିଗୁଡ଼ା ଆଣି ପକେଇଛି ତ କାମ ବର୍ଷା ପାଇଁ ଆଜିକାଲି ଗୋଟେ ଲେଟ୍ରେ ତ ଆରମ୍ଭ କରିଥିଲା, ବର୍ତ୍ତମାନ ସୁଦ୍ଧା କାମ ହୋଇନାହିଁ। ତେଣୁ ଡିପାର୍ଟମେଣ୍ଟାଲି ଅଫିସର ରହି କଣ୍ଟ୍ରାକ୍ଟର ନିଜେ ରହି କାମଟା କରିପାରିଲେ ଶୀଘ୍ର କାମ ହେବ। ଏଟା ହେଇନପାରିଲେ ଯେହେତୁ ଏ ଗାଁଟା ଖାଇଯିବ, ଗାଁଟା ଖାଲି ବହୁତ ଜନଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ବହୁତ ଗରିବ ଲୋକ ବି ବାସଚ୍ୟୁତ ହେବେ।
ସତ୍ୟକାମ ମହାନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି ସାଇଡ଼୍ରେ ଯେଉଁ ଏଇଟା ହେଇଛି, ଏଇଟା 2 ମାସ ଆଗରୁ 15 ଫୁଟ ଭିତରେ ଥିଲା ସେଇ ଯେଉଁ ଗଛଟା, ସେଇଟା ଏଇ ମାଟିଟା ଥିଲା ଏତିକି। ସେ 2 ମାସ ଭିତରେ କୂଳ ଖାଇଥିଲା। ଚିନ୍ତା କରନ୍ତୁ, ଯଦି ଏଇ ବନ୍ୟାଟା ସବୁ ଅଧିକା ହେବ, ପାଣି ଯଦି ବଢ଼େ, ତାହେଲେ ଏଇ ଯେଉଁ ପାଖାପାଖି ଘରମାନଙ୍କର ଅବସ୍ଥା କ'ଣ ହେବ? ସେ ଗୋଟେ ଡିପାର୍ଟମେଣ୍ଟ ବହୁତ ପ୍ରେସର ପରେ ସେମାନେ ଗୋଟେ କାମ ଆରମ୍ଭ କରିଥିଲେ, କିନ୍ତୁ କ'ଣ ପାଇଁ ତାଙ୍କ ଅବହେଳା, ସେ କାମ ଯେଉଁ ବିଳମ୍ବରେ ହେଲା। ଯଦି ଏଠି କୌଣସି ଲୋକଙ୍କର ଜୀବନ କି ତାଙ୍କର ହାନି ହୁଏ, ତାଙ୍କ ଧନ ସମ୍ପତ୍ତି ହାନି ହୁଏ, ତା ପାଇଁ ଦାୟୀ କିଏ ରହିବେ? ପ୍ରଶାସନ ରହିବ ନା ସମ୍ପୃକ୍ତ ଠିକାଦାର ରହିବେ ନା ଯନ୍ତ୍ରୀ ରହିବେ ନା SDO ରହିବେ ନା SE ରହିବେ? ସେଇଟା ସ୍ପଷ୍ଟ କରନ୍ତୁ। ଆଉ ଯେମିତି ବି ହଉ ଯୁଦ୍ଧକାଳୀନ ଭିତରେ ତାର ମରାମତି କରନ୍ତୁ। ଆଉ ସେମାନେ ନିଜେ ଡିପାର୍ଟମେଣ୍ଟାଲି ଟେକ୍ନୋଲୋଜି ଲଗେଇକିରି ଏଇଟା କରନ୍ତୁ। କଣ୍ଟ୍ରାକ୍ଟରଙ୍କ ଉପରେ ଭରସା ନ କରିକି ସେମାନେ ନିଜେ ଛିଡ଼ା ହେଇକି ଲୋକଙ୍କର, ଯେହେତୁ ଏଇଟା ଜୀବନ ଉପରେ ଡିପେଣ୍ଡ କରୁଛି, ଜୀବନ ମରଣ ସମସ୍ୟା ଉପରେ, ସେ ଗୁରୁତ୍ୱ ସହ ନେଇକି ଏଟାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ।
ମୋର ପରିଚୟ, ମୁଁ ହରକୃଷ୍ଣ ଜେନା, ଘର ବଡ଼ପାଳ, ସରପଞ୍ଚ ଅସ୍ତିଙ୍କର। ଏ ବାବଦରେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି। ଇରିଗେସନ୍ ଜେଇ, ଇରିଗେସନ୍ SDO, irrigation ଏସ୍ଇଙ୍କୁ ମଧ୍ୟ ଜଣାଇଥିଲି। ଆମର ଯେଉଁ ବିଗତ ଦିନରେ ତହସିଲଦାର ଥିଲେ, ତାକୁ ମଧ୍ୟ ଜଣାଇଥିଲି। ଜଣାଇବା ପରେ ସେମାନେ ଗୋଟେ ରିପେୟାରିଂ କାମ ଦତ୍ତସାହିଠାରେ କରିବେ ବୋଲି କହିଥିଲେ। କେତେ ଟଙ୍କା ଏଷ୍ଟିମେଟ୍ ମୁଁ ଜାଣିନାହିଁ, ମାତ୍ର ଡିପାର୍ଟମେଣ୍ଟାଲି କାମ ଆସିଥିଲା। ଆଜକୁ ଦେଢ଼ ମାସ ଧରି ବିଗତ ବନ୍ୟା ପାଖରୁ ଅଦ୍ୟାବଧି କାମଟା କମ୍ପ୍ଲିଟ୍ ହେଇପାରିନି। ଡିପାର୍ଟମେଣ୍ଟ ଦୋଷ ହେଉ ବା ଯେଉଁ ଠିକାଦାର ନେଇଛନ୍ତି କାମ ତାଙ୍କର ଦୋଷ ହେଉ, ଆମେ ଜାଣିନୁ। ମାତ୍ର ଜନସାଧାରଣଙ୍କର କଥା ହେଉଛି, ମୋର କଥା ହେଉଛି, ଦେଖନ୍ତୁ କେତେ ଖାଇଛି ବା ଏଇ ଯେଉଁ ବନ୍ୟା ହେଉଛି, ଏଇ ବନ୍ୟାରେ ହୁଏତ ମାନେ ଅଧିକ ଖାଇପାରେ, ଏବେ ବି ମଧ୍ୟ ଖାଉଛି। ପ୍ରଶାସନକୁ ଅନୁରୋଧ କରୁଛି, ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଅତି ଜଲ୍ଦି ଯୁଦ୍ଧକାଳ ଭିତରେ ଏ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତୁ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।